ମଦମୁକ୍ତ ସମାଜ ପାଇଁ ଏକଜୁଟ ହୋଇଛନ୍ତି ମହିଳା। ଗାଁରୁ ଗାଁ ବୁଲି ସଚେତନ କରାଉଛନ୍ତି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ମହିଳା ଏବଂ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ରାଜରାସ୍ତାରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଅନୁଗୁଳ ଜିଲ୍ଲାରେ ଦେଖିବା ମହିଳାଙ୍କ ଏହି ସଂଘର୍ଷର କାହାଣୀ।
ବିକ୍ଷୋଭ, ବିରୋଧ ଓ ଆନ୍ଦୋଳନ, ହାତରେ ପ୍ଲାକାର୍ଡ ଓ ପୋଷ୍ଟର, ଇଏ ହେଉଛି ଆକ୍ରୋଶର ପରିଣାମ। ମଦ ବିକ୍ରି ବିରୋଧରେ ଧୀରେ ଧୀରେ ଅନୁଗୁଳ ଜିଲ୍ଲାରେ ତେଜୁଛି ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଉଛି।
ମୁଁ ନିଜେ ଅନୁଭବ କରୁଛି ଯେ ଏଇ ମଦ ବି ପିଇବା ହେତୁ ମୋ ସ୍ୱାମୀ ବି ଚାଲି ଯାଇଛି, ମୋ ପୁଅ ବି ଚାଲି ଯାଇଛି। ମୁଁ ଆଗକୁ ଆଉ ଚାହୁଁନି ଯେ ମୋ ପୁଅ ନାତିଙ୍କର ଏଇ ଅବସ୍ଥା ହେବ ବୋଲି। ଏ ମଦ ବିକ୍ରି କରିନା ଆମ ଯୋଉ ଭାଟୁ ମାଲ ଯାଇ ଯୋଉ ଗାଁ ଗହଳିରେ ଆମ ସାହି ପଡ଼ିଶାରେ ସବୁ ମଦ ବିକ୍ରି ହେଉଛି।
ଆମେ ଆଜି ଗୋଡ଼ କାଢ଼ିଛୁ ଘରୁ, ମାନେ ବାହାରିଛୁ ଯେ ଆମେ କେମିତି ଏଇ ମଦଟାକୁ ବନ୍ଦ କରିବା ପାଇଁ। ଆମେ ଚାହୁଁଛୁ ଯେ ମଦଟା ବନ୍ଦ ହେଇଗଲେ ଆମର ପିଲାମାନେ ଭଲ ପାଠ ପଢ଼ିପାରିବେ, ଆଉ ଆମେମାନେ ବି ସୁରକ୍ଷାରେ ରହିପାରିବୁ, ଆଉ ଆମର ପିଲାମାନେ ବି ସ୍କୁଲରେ ଭଲରେ ଯାଇପାରିବେ। ପିଲାମାନେ ମଦ ପିଇକି କମେଣ୍ଟ ପାସ୍ କରୁଛନ୍ତି ବାଟରେ ଗଲାବେଳେ ଝିଅମାନଙ୍କୁ, ତ ସେଇ ସବୁ ବନ୍ଦ କରିବା ପାଇଁ ଚାହୁଁଛୁ।
ମଦ ଯୋଗୁଁ ପାରିବାରିକ କଳହ ବଢ଼ୁଥିବା ବେଳେ ଅପରାଧ ମଧ୍ୟ ବଢ଼ୁଛି। ଯୁବପିଢ଼ି ମଦ ଯୋଗୁଁ ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ମଦ ବିକ୍ରିକୁ ବ୍ୟାନ୍ କରିବା ସହ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ବେଆଇନ ମଦ ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ଯଦି ଆମେ ସେ ମଦ ଦୋକାନକୁ ଉଠାଇବା ପାଇଁ ପ୍ରୟାସ କରିବୁ, ତାହେଲେ ଯେଉଁ ମାତ୍ରାରେ ଚୋରା ଚାଲିଛି, ଆଉ ଚୋରାକୁ ଆମେ ରୋକିବା ପାଇଁ ମଧ୍ୟ ମଦ ଦୋକାନଟା ଉଠିଗଲେ ଅଧିକ ଚୋରା ସେ ଜାଗାରେ ହେବ, ଆଉ ଚୋରାକୁ ରୋକିବା ପାଇଁକି ଆଉ ନିଶ୍ଚିତ ଭାବରେ ଆମେ ବିଫଳ ହେବୁ। କାହିଁକିନା ଯେହେତୁ ମଦ ଦୋକାନ ରହିଛି ସେଠି, ଚୋରାକୁ ସେ କାଉଣ୍ଟର କରୁଛି।
ମଦ ବିକ୍ରିକୁ ନେଇ ମହିଳାଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ମଦମୁକ୍ତ ସମାଜ ଦାବିରେ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ ଏବେ ଜନ ଆନ୍ଦୋଳନର ରୂପ ନେଇଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।